ବିଧାୟିକା। ଆଜି ବାଉଁଶପୋଖରୀ ଗ୍ରାମ ପଞ୍ଚାୟତର ଆବାଳ ବୃଦ୍ଧ ବନିତା ତ ନିଜର ସ୍ୱର ନିଜେ ଉତ୍ତୋଳନ କରିପାରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ତ ଆଜି ଗୋଟିଏ ଗରିବ ଲୋକ ଯିଏ ଭତ୍ତା ପାଇଲେ ନିଜର ଗୁଜୁରାଣ ମେଣ୍ଟାଏ, 2 ମାସ 3 ମାସ ବିତିଗଲେ ମଧ୍ୟ ସେ ଭତ୍ତାଟିଏ ପାଉନି। ଜଣେ ଗରିବ ଲୋକ ଯିଏ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଆଶ୍ରୟ ଯାର ଦରକାର, ଯଦି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଧ୍ୟମରେ ଗୋଟିଏ ଘର ପାଉଛି, ତାହେଲେ ତାର ବିଲ୍ ମଧ୍ୟ ଠିକ୍ ଭାବରେ ହେଇପାରୁନି। ଏବଂ ବାଉଁଶପୋଖରୀ ଗ୍ରାମ ପଞ୍ଚାୟତର ସାଧାରଣ ଜନତା ଆଜି ନିଜ ନିଜ ମୌଳିକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ହେଉ, ଶିକ୍ଷା ଅବସ୍ଥା ହେଉ, ଗମନାଗମନ ଅବସ୍ଥା ହେଉ, ସବୁଠି ଆଜି ବ୍ୟତିକ୍ରମ ଘଟିଛି। ତ ଠିକ୍ ଭାବରେ ତାଙ୍କର ସ୍ୱାସ୍ଥ୍ୟ ସେମାନେ ଦେଖାଇ ପାରୁନାହାନ୍ତି। ଆଜି ସେମାନେ ତାଙ୍କ ପିଲାଙ୍କୁ ମାଷ୍ଟର ନାହିଁ, ଠିକ୍ରେ ପାଠପଢ଼ା ମଧ୍ୟ ପିଲାମାନେ କରିପାରୁନାହାନ୍ତି। ଏବଂ ଗୋଟିଏ ଗାଁକୁ ଆଉ ଗୋଟିଏ ଗାଁକୁ ଯିବା ପାଇଁ ହେଲେ ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ ଅବସ୍ଥାରେ ପଡ଼ିଛି। କୃଷକଙ୍କ ଅବସ୍ଥା କହିଲେ ନ ସରେ, ସେମାନେ ଠିକ୍ ଭାବରେ ମଧ୍ୟ ସାର ପାଇପାରୁନାହାନ୍ତି। ତ ଅନେକ ସମସ୍ୟା ଅଛି ଯେଉଁଠି ଆଜି ଗ୍ରାମର ବିଭିନ୍ନ ଏ ପଞ୍ଚାୟତର ବିଭିନ୍ନ କୋଣ ଅନୁକୋଣର ଲୋକ ଆସି ନିଜ ନିଜର ମତ ପ୍ରକାଶ କରିଛନ୍ତି। ମୁଁ ଆଜି ରାଜ୍ୟ ସରକାରଙ୍କୁ ତ ନିବେଦନ କରିବି ଯେ ସାଧାରଣ ଲୋକ ଯେଉଁଠି ଆଶା ଭରସା ରଖି ଭୋଟ ଦେଇଥିଲେ, ତାଙ୍କର ନିଜର ମୌଳିକ ସମସ୍ୟା କେମିତି ସମାଧାନ ହେଇପାରିବ। ତ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଆଜି ଲୋକଙ୍କୁ ଯେଉଁ ଯନ୍ତ୍ରଣା ଦେଉଛନ୍ତି, ତ ଭବିଷ୍ୟତରେ 2024 ମସିହାରେ ତାଙ୍କୁ ତାର ଫଳ ଭୋଗିବାକୁ ପଡ଼ିବ।
ନଭେମ୍ବର ମାସରେ ତ ନିର୍ବାଚନ ହେଇଯିବ, ତ ତା ଉପରେ ଆପଣ କ'ଣ କହିବେ?
ନଭେମ୍ବର ମାସରେ ନିର୍ବାଚନ ହେବ ନ ହେବ କଥା ମୋ ପାଖରେ ତ ଖବର ନାହିଁ। ଯଦି ନଭେମ୍ବର ମାସରେ ନିର୍ବାଚନ ହୁଏ, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ।
ବିଜେପି କ'ଣ ଅଛି 2024ରେ? ବିଜେପି କେଉଁ ରଣକ୍ଷେତ୍ର ନେଇକି ଓହ୍ଲେଇବ, ଯାହାକି ଏନ୍ଏସି ଠାରୁ ବହୁତ ବିପୁଳ ସଂଖ୍ୟାରେ ଆମ ନିର୍ବାଚନ ମଣ୍ଡଳୀରେ ବି ଭୋଟ ଗ୍ରହଣ କରିବ ବୋଲି ଆପଣ କ'ଣ ଆଶା କରୁଛନ୍ତି?
ପ୍ରଥମେ ତ ଜଣେ ନିର୍ବାଚିତ ପ୍ରତିନିଧି ଯିଏ ହେଇଥାଏ କିମ୍ବା ଜନସାଧାରଣ ଯାହାକୁ ନିର୍ବାଚିତ ପ୍ରତିନିଧି ଭାବରେ ପଠାଇଥାନ୍ତି, ଲୋକଙ୍କର ମୌଳିକ ସମସ୍ୟା ପ୍ରଥମେ ସମାଧାନ ହେବା ଦରକାର, ଯେଉଁଟାକି ଭାରତୀୟ ଜନତା ପାର୍ଟି ତରଫରୁ ଅଣ୍ଟା ବାନ୍ଧିଲେଣି ଯେ ସାଧାରଣ ଗାଁ ଗଣ୍ଡାରେ, ସାଧାରଣ ଘରେ, ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଲୋକଙ୍କର ଯାହା ସବୁ ମୌଳିକ ସମସ୍ୟା ଅଛି ତାକୁ ଆଗକୁ ଅଣାଯାଉ ଏବଂ ଆଗକୁ ମୌଳିକ ସମସ୍ୟା ଆସିଲା ପରେ ତାର ସମାଧାନ କରିବା ପାଇଁ ପ୍ରସ୍ତୁତ ହେବ।
କୁମାର ଦାସ, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ।
ଆଜି ବାଉଁଶପୋଖରୀ ପଞ୍ଚାୟତରେ ବିଜେପିର ଯେଉଁ ଗଣ ଆନ୍ଦୋଳନ କରାଯାଉଛି, ତ ସେ ଆନ୍ଦୋଳନ କ'ଣ କାହିଁକି କରାଯାଉଛି, କ'ଣ ପାଇଁ କରାଯାଉଛି, ସେ ଉପରେ ଆପଣ କ'ଣ କହିବେ?
ଆପଣଙ୍କର ବର୍ତ୍ତମାନ ରାଜ୍ୟ ବିଜେପିର ନିର୍ଦ୍ଦେଶ କ୍ରମେ ବାଉଁଶପୁର ଗ୍ରାମ ପଞ୍ଚାୟତ ତରଫରୁ ପଞ୍ଚାୟତ ସମ୍ମୁଖରେ ଏ ଗଣ ଆନ୍ଦୋଳନ। କିନ୍ତୁ ବାଉଁଶପୁର ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ସମସ୍ତ ଗ୍ରାମର ଆଜି ମା, କୃଷକ, ଯୁବ, ଛାତ୍ର ସମସ୍ତ ଏଠାରେ ଉପସ୍ଥିତ। ଆପଣମାନେ ନିଜେ ବି ଦେଖୁଥିବେ, ଓଡ଼ିଶା ସରକାର ଯେଉଁ ଭ୍ରଷ୍ଟାଚାର ଶାସନ ଚାଲିଛି, ବର୍ତ୍ତମାନ ମେରିନା ଶାସନ ଚାଲିଛି। ଏ ମେରିନା ଶାସନରେ ଲୋକ ଅତିଷ୍ଠ ହୋଇସାରିଲେଣି। ଏ ବାଉଁଶପୁର ଗ୍ରାମ ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କୌଣସିଠାରେ ଏଠାରେ ଉପଲବ୍ଧି ଲୋକ ପାଉନାହାନ୍ତି। ପ୍ରଶାସନିକ ମାନେ ପ୍ରଶାସନ କଳ ଏଠିକାର ପ୍ରଶାସନ ଯେଉଁମାନେ ହିନ୍ଦୋଳ ଉପଖଣ୍ଡରେ ଅଛନ୍ତି, ବାଉଁଶପୁର ପଞ୍ଚାୟତର ସମସ୍ତ ଗୁରୁଜନମାନେ ମୋତେ ମଧ୍ୟ ଆଜି ସକାଳୁ କହୁଛନ୍ତି ଯେ ଅତିଷ୍ଠ ହେଇସାରିଲେଣି। ଆପଣ ସେ ଭାଇ ତ ନଗରର କହୁଥିଲେ, ଏଠି ଉନ୍ନତି କହିଲେ କିଛି ନାହିଁ। ଟୁରିଜିମ୍ ସେକ୍ଟରରେ ବିକାଶର ବାଉଁଶୁରୀ ପଞ୍ଚାୟତରେ ଚିତ୍ର ବି ଆପଣ କେଉଁଠାରେ ଦେଖିବାକୁ ପାଇବେ ନାହିଁ। ଚାଷୀ ମୁଣ୍ଡରେ ହାତ ଦେଇକି ଏଠି ବସିଛି। ଆପଣଙ୍କର ପ୍ରୋଜେକ୍ଟର ପାଣି କେଉଁ ଗାଁକୁ ଯିବାର ଦେଖାଯାଉନାହିଁ। ଶିକ୍ଷା କହିଲେ ଆପଣ ନିଜେ ଏଇ ଯେଉଁ ଅନନ୍ତ ଦୂରରେ ସ୍କୁଲ ଅଛି, ଆପଣ ସେ ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ। ପଞ୍ଚାୟତ ଅଫିସକୁ ମାଆମାନେ ସକାଳୁ ସନ୍ଧ୍ୟା ଯାଉଛନ୍ତି। ଏଠି ପଞ୍ଚାୟତ ଅଫିସ ଦୁର୍ନୀତିର ଗନ୍ତାଘର। ଏଠି ବିଜୁ ଜନତା ଦଳର କାର୍ଯ୍ୟାଳୟ ହେଇଛି ବୋଲି ଲୋକମାନେ ବି କହୁଛନ୍ତି। ତେଣୁ ଏ ପ୍ରକାର ଶାସନକୁ ଜନସାଧାରଣ ହଟାଇବା ପାଇଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଶାସନ ଏଠି ପ୍ରତିଷ୍ଠା କରିବେ। ଏ ପଞ୍ଚାୟତର ମା, ଭଉଣୀ, ଗୁରୁଜନ, ଛାତ୍ର, ଯୁବକ, କୃଷକ ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି। ଆପଣ ଖାଲି 24 ମସିହାରେ ଦେଖିବେ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ଗଠନ ହେବା ସହିତ ନରେନ୍ଦ୍ର ଭାଇ ମୋଦି, ତାଙ୍କର ଯେଉଁ ବିକଳ୍ପ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଚନ୍ଦ୍ରପୃଷ୍ଠରେ ଭାରତବର୍ଷର ତିରଙ୍ଗା ଉଡ଼େଇବାରେ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଅବଦାନ, ଆଜି ସାରା ବିଶ୍ୱରେ ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଛବି, ଇଏ ଗାଁ ଗଣ୍ଡାର ଲୋକମାନେ ଜାଣିଗଲେଣି। ବିଶେଷ କରି ଛାତ୍ର ସମାଜ ଆଜି ଯେଉଁ ମୋବାଇଲ ଯୁଗ, ସୋସିଆଲ ମିଡ଼ିଆ, ଆପଣଙ୍କର ଗାଁ ଗଣ୍ଡା କୋଠ ଘରେ ସବୁଠାରେ ଆଲୋଚନା ହେଉଛି ଯେ ଭାରତ ବର୍ଷରେ ନରେନ୍ଦ୍ର ମୋଦିଙ୍କ ଶାସନ ନିହାତି ଦରକାର। ଓଡ଼ିଶାରେ ପରିବର୍ତ୍ତନର ସ୍ୱର ଗାଁ ଗଣ୍ଡାରୁ ଶୁଭିଲାଣି। ଆପଣ 24ରେ ଅପେକ୍ଷା କରନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ପ୍ରତିଷ୍ଠା ହେବ। ଏଠି ଦ୍ୱିମତ ହେବାର କିଛି କାରଣ ବି ନାହିଁ।
ଧନ୍ୟବାଦ।
ଦୀପ୍ତ କୁମାର ସାହୁ।
ଆଜି ସରକାରଙ୍କର ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଆପଣଙ୍କ ବାଉଁଶପୋଖରୀ ପଞ୍ଚାୟତରେ ଯେଉଁ ଗଣ ଆନ୍ଦୋଳନ କରାଯାଇଛି, ସେ ଆନ୍ଦୋଳନ ଉପରେ କ'ଣ କହିବେ? କେତେ କର୍ମୀ ଆସିଛନ୍ତି ଆଉ ଆଜି ଏଭଳି କାର୍ଯ୍ୟକ୍ରମ କ'ଣ ପାଇଁ ଆପଣଙ୍କ ପଞ୍ଚାୟତରେ କରାଯାଇଛି, ସେ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଠି ଯେଉଁ ଅରାଜକତା ଚାଲିଛି ସାରା ଓଡ଼ିଶାରେ, ସେଥିରୁ ବାଉଁଶପୋଖରୀ ପଞ୍ଚାୟତ ବାଦ ପଡ଼ିନାହିଁ। ବାଉଁଶପୋଖରୀ ପଞ୍ଚାୟତର ଲୋକମାନେ ଶିକ୍ଷାରେ ଟିକେ ଅନୁନ୍ନତ, କାରଣ ଏଠି ଆପଣ ଦେଖୁଥିବେ ଏଇ ବର୍ଷ 5T କାର୍ଯ୍ୟକ୍ରମରେ ସବୁ ସ୍କୁଲ ଚିକଣ, କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି। ଏଠି ଗୋଟେ ପ୍ରୋଜେକ୍ଟ ଅଛି, ସେଇ ପ୍ରୋଜେକ୍ଟ ଉପରେ ଏଇ ପଞ୍ଚାୟତର ଅଧା ଭାଗ ଲୋକ ନିର୍ଭର କରନ୍ତି। କିନ୍ତୁ ଏଠି ସେ କେନାଲ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲେ ବି ସେ କେନାଲ ମରାମତି ଠିକ୍ ଭାବରେ ହେଇପାରୁନି ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଧାନ ବିକ୍ରି ହେଉଛି, ସେଥିରେ ମାନେ କଟନୀ ଛଟନୀ ହେଉଛି ଏବଂ ଜଣେ PM ଆବାସ ପାଇଲେ ମଧ୍ୟ ସେ କିଛି ଲାଞ୍ଚ ନଦେଲେ ତାର ବିଲ୍ ବି ହେଉନି। ଏମିତି ବହୁତ ସମସ୍ୟା ଅଛି ଏବଂ ସେଇ ସମସ୍ୟା ଯୋଗୁଁ ଲୋକମାନଙ୍କ ମନରେ ଗୋଟେ ଆନ୍ଦୋଳନ ହେଲାଣି ଯେ ଏଇ 23 ବର୍ଷ ସରକାର କରୁଛି କ'ଣ? ଆକ୍ଚୁଆଲି ଖାଲି ପ୍ରଚାର ଏବଂ ପ୍ରସାର ହେଉଛି ଏବଂ ଆମରି ଟଙ୍କାରେ ଏଠି ସମସ୍ତେ ସେମାନେ ହେଲିକପ୍ଟର ଉଡ଼ି, ମାନେ 2 କିଲୋମିଟର ପାଇଁ ବି ହେଲିକପ୍ଟର ପାଣ୍ଡିଆନ ଯାଉଛି। କାହା ଟଙ୍କା ହେଟା? ଆମମାନଙ୍କ ଟଙ୍କା। ସେଇ 600 କୋଟି ଟଙ୍କାରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଆଜି ଚନ୍ଦ୍ରରେ ପହଞ୍ଚିଲେଣି, ଆଗକୁ ସୂର୍ଯ୍ୟରେ ପହଞ୍ଚିବେ। ତେଣୁ ଆମେ ତାଙ୍କ ସହିତ ସାଥ ଦେଇ ଚାଲିଲେ ଆମ ଓଡ଼ିଶାର ଉନ୍ନତି ହେବ, ଆମ ଗରିବ ଭାଇ ଭଉଣୀମାନେ ଆଗକୁ ଯିବେ ଏବଂ ସମସ୍ତେ କେମିତି ବେକାରୀରୁ ବଞ୍ଚିତ ହେବେ ଏବଂ ଆତ୍ମନିର୍ଭର ହେବେ, ସେଥିପାଇଁ ନରେନ୍ଦ୍ର ମୋଦିଙ୍କର ବହୁତ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଏଠି ଓଡ଼ିଶା ସରକାର ସେଇ ଟଙ୍କାକୁ ହଡ଼ପ କରି ମିଛ, ମାନେ ମିଛ ଚିତ୍ର ଖାଲି ବାହାର କରୁଛି। ତେଣୁ ସେଇ
2024 ନିର୍ବାଚନକୁ ଆଖି ଆଗରେ ରଖି ଏବେ ଆପଣ ଭାବୁଛନ୍ତି କି ଆପଣଙ୍କ ପଞ୍ଚାୟତ ପରିବର୍ତ୍ତନ ନିହାତି ହେବ ବୋଲି?
ଅଲରେଡ଼ି ପରିବର୍ତ୍ତନ ହେଇଗଲାଣି, ପରିବର୍ତ୍ତନ ହେଇଗଲାଣି। ହେଟା ଆପଣ ଦେଖିପାରିବେ 2024ରେ ଲୋକମାନଙ୍କ ମନରେ ଅଲରେଡ଼ି ପରିବର୍ତ୍ତନ ହେଇସାରିଲାଣି। କେତେ ଦିନ ଏଭଳି ସହିବେ?
ଧନ୍ୟବାଦ।